ସବକଣ୍ଟ୍ରାକ୍ଟରଙ୍କ ଟଙ୍କା ଦେଉନାହିଁ ଆଇଓସିଏଲ। ବାରମ୍ବାର ଅଭିଯୋଗ ପରେ ଶୁଣିଲାନି ପ୍ରଶାସନ। ବାଧ୍ୟ ହୋଇ ଧାରଣାରେ ବସିଲେ ସବକଣ୍ଟ୍ରାକ୍ଟର। ସୂଚନା ଅନୁସାରେ 2017 ମସିହାରେ ପାରାଦୀପ ଆଇଓସିଏଲରୁ ପୁଞ୍ଜିଲୋଏଡ ଠିକା ସଂସ୍ଥା ଏକ କାମର ଟେଣ୍ଡର ପାଇଥିଲା ଏବଂ ଏହି କାମକୁ ସ୍ଥାନୀୟ କିଛି ଠିକାଦାରଙ୍କ ଦ୍ୱାରା କରାଯାଉଥିଲା। ମାତ୍ର ଟଙ୍କା ପୈଠ କରିବାରେ ପୁଞ୍ଜିଲୋଏଡ ଠିକା ସଂସ୍ଥା ବିଫଳ ହୋଇଥିଲା, ଯାହାକୁ ନେଇ ଆଇଓସିଏଲ ଏହି ସବକଣ୍ଟ୍ରାକ୍ଟରଙ୍କୁ ନିଜେ ବିଲ୍ ଦେଉଥିଲା। ଏବେ କାମ ସରିବା ପରେ ଆଇଓସିଏଲ ଏମାନଙ୍କ 12 କୋଟିରୁ ଅଧିକ ଟଙ୍କା ହେବ ଫାଙ୍କିବାରେ ଲାଗିଛି। ତେବେ ଗତ 2 ବର୍ଷ ହେଲାଣି 42 ଜଣ ସବକଣ୍ଟ୍ରାକ୍ଟରକୁ ଆଇଓସିଏଲ କର୍ତ୍ତୃପକ୍ଷ ଧରାଛୁଆଁ ଦେଉନାହାନ୍ତି। ଏନେଇ ସବକଣ୍ଟ୍ରାକ୍ଟରମାନେ ଆଇଓସିଏଲ ଓ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି କୌଣସି ପଦକ୍ଷେପ ନିଆଯାଉନାହିଁ। ଫଳରେ ବାଧ୍ୟ ହୋଇ ସବକଣ୍ଟ୍ରାକ୍ଟରମାନେ ଆଇଓସିଏଲ ଗେଟ୍ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି। ଯଦି ତୁରନ୍ତ ସେମାନଙ୍କ ବକେୟା ଟଙ୍କା ପ୍ରଦାନ କରାନଯାଏ, ତେବେ ଆଇଓସିଏଲକୁ ଅର୍ଥନୈତିକ ଅବରୋଧ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆମେ ଆଜି ଉପଲବ୍ଧି କରୁଛୁ, ଆଇଓସିଏଲରେ 7-8 ବର୍ଷ କାମ କରିସାରିକି ଆମର ଏଇଟା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ଆଇଓସିଏଲ ଯେଉଁ ଠିଆ ହେଇଛି, ଆମର ତା ଦେହରେ କିଛି ଭାଗୀକରଣ ନଥିଲା ଭଳିଆ ଆଇଓସିଏଲ ଆମକୁ ଟ୍ରିଟମେଣ୍ଟ କରୁଛି। ଆଉ ଆମେ ଯେଉଁ ଏ ଖରା ବର୍ଷାରେ ଠିଆ ହେଇଛୁ, କାମ କରି କି ଅପରାଧ କରିଛୁ ତାର ବୋଲେ ତା ଆନ୍ସର୍ ଆମେ ବି ଜାଣିପାରୁନୁ। ଆମକୁ ଯେତେବେଳେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ତାଙ୍କେ ନଦେବେ, ଆମର କଥାର କିଛି ଫାଇନାଲ୍ ନ କରିବେ, ଆମର ଯେଉଁ ଷ୍ଟ୍ରାଇକ୍ଟା ଦିନକୁ ଦିନ ତୀବ୍ରତର ହେବ ଆଉ ରାଜରାସ୍ତାକୁ ଆମେ ବନ୍ଦ କରିବୁ।
2017 ମସିହାରେ ଆଇଓସିଏଲ ମଧ୍ୟରେ ପୁଞ୍ଜିଲଏଡ଼ ବୋଲି ଏକ ଠିକା ସଂସ୍ଥା ଏକ ବଡ଼ ପ୍ରୋଜେକ୍ଟ ନେଇଥିଲା, ଯେଉଁଥିରେ ଆମେ 40ରୁ 50 କଣ୍ଟ୍ରାକ୍ଟର ତା ଦେହରେ ଆମେ ନିୟୋଜିତ କରିଥିଲା। କିନ୍ତୁ ପୁଞ୍ଜିଲଏଡ଼ର ଆର୍ଥିକ ଅବସ୍ଥା ସେତେବେଳେ ବି ଭଲ ନଥିଲା, ଯେତେବେଳେ ଆଇଓସିଏଲ କର୍ତ୍ତୃପକ୍ଷ ତାଙ୍କୁ କାମ ଦେଇଥିଲେ। ସେଥିପାଇଁ ଆଇଓସିଏଲ କର୍ତ୍ତୃପକ୍ଷ ମୂଳରୁ ଆମେ କାମ ଆରମ୍ଭ କଲା ଦିନଠୁ ଆମର ସମସ୍ତ ବିଲ୍ ପାଉଣା ଆଇଓସିଏଲ କର୍ତ୍ତୃପକ୍ଷ ଦେଇ ଆସୁଥିଲେ ଆମ ଆକାଉଣ୍ଟକୁ। କିନ୍ତୁ 2031/11/2019 ମସିହାରେ ପୁଞ୍ଜିଲଏଡ଼ କମ୍ପାନୀ ଏନ୍ସିଏଲ୍ଟିରେ ଚାଲିଗଲା, ସମ୍ପୂର୍ଣ୍ଣ ଦେବାଳିଆ ହେଇଗଲା। ଯାହାଫଳରେ ଆମର ଏତିକି ସମସ୍ତ 42 ଜଣ କଣ୍ଟ୍ରାକ୍ଟରଙ୍କର 12 ଲକ୍ଷରୁ 12 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଇଓସିଏଲ ଉପରେ ବାକିଆ ପାଉଣା ଅଛି। ଆମେମାନେ 10ରୁ 15 ଥର ପ୍ରତି ମାସରେ ଆଙ୍କ ପାଖକୁ ଯାଉଛୁ, ଏ କରୋନା ସମୟରେ ଆଙ୍କୁ ଚିଠି କରୁଛୁ, ଏମାନେ କର୍ଣ୍ଣପାତ କରୁନାହାନ୍ତି। ସମସ୍ତେ ଦରକାର ପଡ଼ିଲେ ପରିବାର ସହିତ ଏଠି ଆସି ଧାରଣା ଦେବୁ, ଆମରଣ ଅନଶନ କରିବୁ। ଆ ପାଇଁ ଆଇଓସିଏଲ କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ।
ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀ, କୋଣାର୍କ ନ୍ୟୁଜ୍।